ବାଲେଶ୍ୱର ଜିଲ୍ଲା କମର୍ଦା ପୋଲିସ 3 ଜଣ ମୋବାଇଲ ଚୋରକୁ ଗିରଫ କରିଛି। ଏହି 3 ଜଣ ଯୁବକଙ୍କୁ ମୋବାଇଲ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ସୂଚନାରୁ ପ୍ରକାଶ ଯେ, ଗତ କିଛି ଦିନ ଧରି କମର୍ଦାର ବିଭିନ୍ନ ସ୍ଥାନରୁ ମୋବାଇଲ ଚୋରି ହୋଇଥିବା ନେଇ କମର୍ଦା ଥାନାରେ ଅଭିଯୋଗ ହୋଇଥିଲା। ମୋବାଇଲ ଚୋରି ରାକେଟକୁ ଧରିବା ପାଇଁ କମର୍ଦା ପୋଲିସ ତଦନ୍ତ ଜାରି ରଖିଥିଲା। ତେବେ ଶୁକ୍ରବାର ଦିନ କମର୍ଦା ହାଟରେ 3 ଜଣ ଯୁବକ ମୋବାଇଲ ଚୋରି କରୁଥିବା ସମୟରେ ଲୋକେ କାବୁ କରି ନେଇ ପୋଲିସକୁ ଖବର ଦେଇଥିଲେ। ଫଳରେ ପୋଲିସ ସେଠାରେ ପହଞ୍ଚି 3 ଚୋରଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ଆଉ ଗୋଟେ ଲୁଚିକି ସେଇଠି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।